ନମସ୍କାର, ମୁଁ କୁଳ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କୁଳସ୍ କିଚେନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ କ'ଣ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଆମ ବୋଉଙ୍କର ଫଟୋ। ଏଇଠି ମୋ ସାନ ନଣନ୍ଦ ମୋ ବଡ଼ ଝିଅ ଯୋଡ଼ାଙ୍କୁ ଧରିକି ଏଇଠି ଉଠେଇଛନ୍ତି। ମୋ ଶାଶୁ ସାନ ବଡ଼ ଝିଅ ଯୋଡ଼ାକୁ ଧରିକି ଉଠେଇଛନ୍ତି। ଏ ସାନ ପୁଅ ଝିଅଙ୍କର ଫଟୋ। ଇଏ ଆମ ନନାଙ୍କର, ମୋ ପୁଅର ଫଟୋ, ନନା ବୋଉଙ୍କର ଫଟୋ, ୟାଙ୍କ ପିଲାଦିନର ଫଟୋ। ଏଠି ସମସ୍ତେ ଅଛନ୍ତି। ଦେଖନ୍ତୁ, ଏମିତି ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି। ଦେଖନ୍ତୁ, କାଉ କୁକୁର ଖାଉଛନ୍ତି। ସକାଳ ପାଇଲା, ସେ ଆସିକି ଉଠିକି ବର୍ତ୍ତମାନ କାଉ କୁକୁରକୁ ଦେଉଛନ୍ତି। କୁକୁରମାନେ କାଉମାନଙ୍କୁ ତଡ଼ି ଦେଉଛନ୍ତି। ତାଙ୍କୁ ଡରିକି ଉପରକୁ ଦିଆହେଉଛି, ଟାଇଲ୍ ଉପରକୁ ଦିଆହେଉଛି। ଦେଖନ୍ତୁ, କଢ଼ ତୋଳିବାକୁ ଯାଇଛନ୍ତି। ସେଠି ଠାକୁର ପୂଜା ହେବ। କଢ଼ ତୋଳିକି ଆଣିଲେ ଠାକୁର ପୂଜା କରିବେ। ରାତିରେ ଉଠିକି କଢ଼ ତୋଳିକି ସବୁ ନେଇଯାଉଛନ୍ତି। ଗଛରୁ ନୁଆଁକି ଖୋଜିକି ତୋଳୁଛନ୍ତି ଗୋଟିଏ ଗୋଟିଏ। ଦେଖନ୍ତୁ, ଗଛରେ ଗୋଟିଏ କଢ଼ ବି ନାହିଁ, ତୋଳିକି ନେଇସାରିଲେଣି। କଷ୍ଟରେ ସେ କଢ଼ ଗୋଟେ ତୋଳୁଛନ୍ତି।
ନାଇଁ, ଗୋଟେ ଗୋଟେ ଅଛି, ମୁଁ ଚାମୁଟିକି ତୋଳୁଛି।
କେତେ କଷ୍ଟରେ ସେ ଗୋଟିଏ ଗୋଟିଏ ତୋଳୁଛନ୍ତି।
ଚାମୁଟି ଚାମୁଟି ତୋଳୁଛି।
ଦେଖନ୍ତୁ, ଗଛକୁ ଲୁଆଇକି ଖୋଜି ଖୋଜି ତୋଳୁଛନ୍ତି। ଗଛରେ ଗୋଟିଏ ବି କଢ଼ ନାହିଁ। ନେଲେ ଠାକୁର ପୂଜା କରିବେ। କେତେ କଷ୍ଟରେ ତୋଳୁଛନ୍ତି କଢ଼। ଏ କଢ଼ ତୋଳି ଯାଇଥିଲ, କୋଉଠୁ ଶାଗ ଧରିକି ଆସିଲ?
ଫୁଲ ତୋଳି ଯାଇଥିଲି ଆଉ କାହ୍ନୁ ଆମ ପୁଅ, ତା ବୋଉ ଶାଗ ପୁଞ୍ଜ କହିଲେ, ଆଉ ନିଅ ଗୋସେଇ ମହାପୁରୁ, ନିଅ ଖାଇବ ଶାଗ। ମୁଁ କହିଲି ହଉ ଦିଅ ଆଉ କହିକି ଧରିକି ଆଇଲି ଆଉ।
କାହ୍ନୁ ଘର ଦେଇଛନ୍ତି ଶାଗ?
ହଁ, ଆମ ପୁଅ ମ କାହ୍ନୁ।
ଏ ହଁ, ମୋ ପୁଅ କରିছে ଯାହାକୁ ଆଉ।
ହଁ, ତା ବୋଉ ଦେଇଛନ୍ତି।
ହଁ, ପୁଅ ନଥିଲା?
ପୁଅ ଯାଇଥିଲା ଗୋପପୁର।
ଗୋପପୁର ଯାଇଛି।
ଆମ ଘର ହଁ, ତାଙ୍କ ବାଇରୁ ତ ଆଣୁଛି ଆଉ।
ତାଙ୍କ ବାଇରୁ କଢ଼ ଆଣିଲ କି? ତେଣୁ ଦେଖନ୍ତୁ, କଅଁଳିଆ ଶାଗ ତାଙ୍କ ବାରିରେ କରିଥିଲେ। ଇଏ କଢ଼ ତୋଳି ଯାଇଥିଲେ ତ ଠାକୁର ପୂଜା କରିବାକୁ, ସେ ଦେଖିଲେ ଏଇ ଶାଗ ଉପାଡ଼ିକି ଦେଇଛନ୍ତି। ଶାଗ ଉପାଡ଼ିକି ଦେଇଛନ୍ତି, କଅଁଳିଆ ଶାଗ ଦେଖନ୍ତୁ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ କ'ଣ କରୁଛନ୍ତି କି?
ବର୍ତ୍ତମାନ ଚାହା ବସିବାକୁ ଆସିଛି।
କେଉଁ ଚାହା ମ?
ବର୍ତ୍ତମାନ ନାଲି ଚାହା ହବ।
ନାଲି ଚାହା, ଦେଖିବା କ'ଣ କ'ଣ ପକାଉଛନ୍ତି ମ୍ୟାଡ଼ାମ।
ଏଇଠି ତେଜପତ୍ର ପକେଇଛି, ବର୍ତ୍ତମାନ ଅଦା ପକେଇଲି। ଗୋଲମରିଚ ପଡ଼ିଲା। ଅଳ୍ପ ଲୁଣ ପଡ଼ିବ। ଚିନି ପଡ଼ିଲା। ବର୍ତ୍ତମାନ ତାକୁ ଟକମକିନି ଫୁଟା ହେବ। ବର୍ତ୍ତମାନ ଚାହା ଫୁଟି ଆସୁଛି। ମୁଁ ପତି ପକେଇନି। ଏ ଭଲ ଭାବରେ ଫୁଟିଗଲେ ତାପରେ ପତି ପକେଇବି। ବେଶୀ ପତି ପକେଇଦେଲେ ପିତା ହେଇଯିବ ଏ ନାଲି ଚାହା, ତେଣୁ ଗୋଟେ ଚାମଚ ପକାଉଛି। ଦେଖନ୍ତୁ, ଫୁଟିଗଲା।
ଚାହା ବର୍ତ୍ତମାନ ହେଇଗଲା କି?
ବର୍ତ୍ତମାନ ଚାହା ଫୁଟିଗଲା, ହେଇଗଲା।
ହେଇଗଲା।
ବର୍ତ୍ତମାନ ଦେଖନ୍ତୁ, ନାଲି ଚାହା ହେଇଗଲା, ସମସ୍ତଙ୍କୁ ଦେଇଛି ପିଇବାକୁ। ବର୍ତ୍ତମାନ ଦେଖନ୍ତୁ, ଚାହା ହେଇଗଲା। ଚାହା ବର୍ତ୍ତମାନ ପିଉଛନ୍ତି ଆମ ବାବୁ, ଚାହା ପିଉଛନ୍ତି। ଏଇଠି ଆମ ଦେଠେଇ ଆସିଛନ୍ତି, ଆମ ଦେଠେଇ ଏଇଠି ଚାହା ପିଉଛନ୍ତି।
ଆମ ବଣିଜ ଦେଠେଇ ଚାହା ପିଉଛନ୍ତି। ଆଲୋ ଦେଠେଇ, ଚାହାଟି କେମିତି ଲାଗୁଛି କିଲୋ ମା?
ଚାହା ବଢିଆ ଲାଗୁଛି।
ଭଲ ଲାଗୁଛି? ଆଉ ତୋ ବୋହୁ ବାଛିକି କରିଛୁ ଆଉ।
ବଢିଆ ହେଇଛି। ଆଉ ବୋହୁ କାହାର?
ବଢିଆ ଲାଗୁଛି ଦେଠେଇ କହୁଛି।
ପୁଅ କାହାର? ବୋହୁ କାହାର?
ଆମ ଦେଠେଇ ଆମକୁ ବହୁତ ଭଲ ପାଆନ୍ତି।
ଚାହାଟା ବଢିଆ ଲାଗୁଛି।
ସେ ମଝିରେ ମଝିରେ ଆମ ଘରକୁ ପଳେଇ ଆସନ୍ତି। ଯେତେବେଳେ ଏଠି ରହନ୍ତି, ସଦାବେଳେ ଆସନ୍ତି। ଯେତେବେଳେ ପୁଅ ଘରକୁ ନା ଝିଅ ଘରକୁ ଯାଆନ୍ତି ହେରି, ସେତେବେଳେ ସେଠୁ ଫୋନ୍ କରନ୍ତି ଆମ ପାଖକୁ। ଦେଠେଇ, ଏଲେ ଆଉ ପୁଅ ଘରକୁ ଝିଅ ଘରକୁ ଯିବ କି ନାହିଁ?
ହଁ।
ଯିବ?
ଏଇନୁ ଯାଇନି, ଅଷ୍ଟମୀ ଗଲେ ଯିବି।
ଅଷ୍ଟମୀ ଗଲେ ଯିବ?
ହଁ।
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 ଆଉ।
ତମ ନାତି ନାତୁଣୀ ମାନେ କ'ଣ କରୁଛନ୍ତି? ଘଷାଘଷି କରିଦେଉଛନ୍ତି କି ନାହିଁ?
ହୁଁ।
ସେବା କରୁଛନ୍ତି?
ସେବା କରୁଛନ୍ତି। ବଡ଼ ନାତୁଣୀ, ସାନ ନାତୁଣୀ ଗାଧେଇ ଦଉଛନ୍ତି। ଝିଅର ଝିଅମାନେ ଗାଧେଇ ଦଉଛନ୍ତି, ଲୁଗା ଖୁନ୍ଦାରିକି ଆଣୁଛନ୍ତି, ସଫା କରିକି ଟେଣା ଧରିକି ଉଠେଇ ଦଉଛନ୍ତି।
କରୁଛନ୍ତି?
ହଁ।
ଆଉ ତମ ନାତି ଚିଆଁ ମାନେ?
ଚିଆଁ ନାତି ଯୋଡ଼ାକ ତ ଖାଲି ମା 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 ବୋଲି ବାଇଆ ହଉଛନ୍ତି, ଆଉ କ'ଣ କରିବି? ନଗଲେ ମା ଆସୁନ, ମା ଆସୁନ ଲଗେଇଛନ୍ତି ଆଉ।
ଫୋନରେ ତ ଡାକୁଛନ୍ତି ମୁଁ ଶୁଣୁଛି।
ହଁ, ଫୋନରେ ପରା ରାବୁଛନ୍ତି।
ଆଉ ତମ ନାତି ତ ଭିଡ଼ିଓ କଲ୍ କରିବାକୁ ଦେଖିବାକୁ କହୁଛି।
ହଁ।
ଆଉ କେତେ ତମକୁ ଭଲ ପାଉଛନ୍ତି ଆଉ।
ନାତି ନାତୁଣୀ ସମସ୍ତେ ଛଅଟା ଯାକ, କେହି କାହାକୁ ନା।
ଆଚ୍ଛା, ଆମକୁ ତ ଚାହା ଦେଲେ ମ୍ୟାଡ଼ାମ ଦେଖେଇ।
ହୁଁ।
ଆଉ କାହିଁ ତ ନିଜେ ପିଉନାହାନ୍ତି?
ବର୍ତ୍ତମାନ ଏଇଠି ମୁଁ ଆଣିଲି ପିଇବା ପାଇଁକା।
ଆଉ ପିଇବ। ପିଇବନି ଯିବ କୁଆଡ଼େ?
ଆଚ୍ଛା, ଆମକୁ ତ ଭଲ ଲାଗୁଛି, ତମକୁ କେମିତି ଲାଗୁଛି?
ହୁଁ, ବଢ଼ିଆ ଟେଷ୍ଟି ହେଇଛି।
ବଢ଼ିଆ ଟେଷ୍ଟି।
ଆଚ୍ଛା, ହଁ।
ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଏ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।